ଆଜି ଆମେ ବନେଇବା ମାଛ ଆଳୁ ଆମ୍ବୁଲ ଝୋଳ। ଦେଖନ୍ତୁ, ମୁଁ ମାଛ ଭାରି ଏବେ ପକେଇ ଦେଇଛି, ଆଉ ଏଠି ବି ମାଛ ଅଛି। ଆଉ ଏମିତି ସବୁ ମାଛ ଆଗେ ଭାଜିଦେବା। ଭାଜି ଦେଇକି ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଆଳୁ ବି ମୁଁ ଏଠି କାଟିକି ରଖିଦେଇଛି, ଆଳୁ ଭାଜିବା ଏବେ। ଦେଖନ୍ତୁ, ଆଳୁ ଭଜା ଚାଲିଲେ ଆଳୁ ଟିକେ ହାଲକା ଭାଜିଦେବା। ଆଳୁ ଦେଖନ୍ତୁ, ଆମର ହେଇଯାଇଲାଣି। କାଢ଼ିଦେବା ଆଳୁ ହେଇଗଲେ। ଦେଖନ୍ତୁ, ତେଲ ତାତିଗଲାଣି, ଟିକେ ଚିନି ପକେଇଦେବା। ଚିନି ଉଠିଗଲା, ତେଜପତ୍ର ଦୁଇଟା ପକେଇଦେବା, ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ଲଙ୍କା ଫୁଟିଲେଣି କେତେ ଜୋର ତାକୁ। ପିଆଜ ପକେଇଦେବା। ପିଆଜ ଆମର ଟିକେ ହେଇଯାଉ, ମସଲା ପକେଇବା। ମସଲା ପଡ଼ିଗଲା। ମୁଁ ଆଗରୁ ମସଲା କରିକି ରଖି। ଦେଖନ୍ତୁ, ମୋତେ ଆଉ ଟମାଟୋ ପକେଇତେ ପଡ଼ିବନି। ମସଲାରେ ଟମାଟୋ କରିଦେଇ ପକେଇକି ଇଏ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲାରେ ମୁଁ ଅଦା ଆଉ ରସୁଣ, ଟମାଟୋ, କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ପକେଇବେ। ଲୁଣ ବି ସ୍ୱାଦ ଅନୁସାରେ ପକେଇବେ। ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେତିକି ପକେଇବେ। ଜିରା ଗୁଣ୍ଡ ଟିକେ ପକେଇଦେବା। ମସଲାରେ ଜିରା ବାଟି ନଥିଲି, ସେଥିଲାଗି ଗୁଣ୍ଡ ପକେଇଲି। ଗୋଟା ଜିରା ଥିଲେ ବି ଆପଣମାନେ ପକେଇବେ, ବହୁତ ଟେଷ୍ଟ ଲାଗିବ। ଚିକେନ୍ ମସଲା ଟିକେ ଆଡ଼୍ କରୁଛି। ଚିକେନ୍ ମସଲା ଟିକେ ପକେଇଲେ ଭଲ ବାସିବ, ଭଲ ଟେଷ୍ଟ ଆସିବ ବି। ଦେଖନ୍ତୁ, ସୁନ୍ଦର କଲର୍ ଆସିଗଲାଣି। ମସଲା ହେଇଗଲାଣି, ଏବେ ଆମେ ଆଳୁ ଆଡ଼୍ କରିବା। ମସଲାରୁ ତେଲ ଛାଡ଼ି ଛାଡ଼ି ଆଇଲାଣି, ଦେଖନ୍ତୁ। ସୁନ୍ଦର ସୁନ୍ଦର ବାସ୍ନା ବି ଆସିଲାଣି, ତେଲ ବି ଛାଡ଼ି ଛାଡ଼ି ଆସିଲାଣି ଦେଖନ୍ତୁ।
ତାଙ୍କ ପିଲା ପଠେଇବେ, ତାଙ୍କ ପିଲା ପଠେଇ ମ୍ୟାପ୍ ଦେଇଦେବେ।
ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଦେଲି।
ଆମର ନିଜେ ନିଜେ ବି ଏମାନେ ସର୍ଭେ କରିଦେଉଛନ୍ତି କ୍ୟାମେରା।
ଆଳୁ ତ ଭାଜିଲା ବେଳେ ଆମର ସିଝି ଯାଇଥିଲା ଟିକେ, ଆଉ ଟିକେ ସିଝିବ। ମସଲାରେ କଷିଦେଲେ ପୁରା ସିଝିଯିବ ଆଉ ଟିକେ। ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଦେଲି। ଦେଖନ୍ତୁ, ଆଳୁ ପୁରା କଷି ହେଇଗଲା ମସଲା ସାଙ୍ଗରେ। ଏବେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଆମର ତ 3 ଜଣ ଲୋକ ଖାଇବା ନେଇ କେହି ନାହାନ୍ତି ଆଉ। ଆଳୁ ତ ସିଝି ଯାଇଛି, ଝୋଳ ଟିକେ ଫୁଟିଗଲେ ମାଛ ଆଡ଼୍ କରିବା। ଏବେ ମାଛ ଆଡ଼୍ କରିଦେବା। ଝୋଳ ଫୁଟି ଆଇଲେ ମାଛ ପଡ଼ିଗଲେ। କି ସୁନ୍ଦର କଲର୍ ଆସିଗଲାଣି, ଖାଇତେ ବି ଟେଷ୍ଟ ବଢ଼ିଆ ଲାଗିବ। ଆପଣମାନେ ବି ନିହାତି କରନ୍ତୁ ଏମିତି। ଦେଖନ୍ତୁ, ମାଛ ଆମର ଆଳୁ ଫୁଟିଗଲାଣି ଝୋଳ। ଏବେ ଆମେ ଆମ୍ବୁଲ ଆଡ଼୍ କରିଦେବା। ଆମ୍ବୁଲ ଆଳୁ ମାଛ ଝୋଳ ଏବେ ଆମର ରେଡ଼ି ହେଇଗଲେ। ଗରମ ମସଲା ଟିକେ ପକାଇଦେବା ତା ଉପରେ, ଟେଷ୍ଟ ଲାଗିବ।
ଏବେ ରେଡ଼ି ମାଛ ଆଳୁ ଆଁବୁଲ ଝୋଳ।